ଆଜିର ମୁଖ୍ୟ ଖବର। ସଡ଼କ ଦୁର୍ଘଟଣା, ଗାଈ ଓ ବାଇକ୍ ମୁହାଁମୁହିଁ ଧକ୍କା, ଗାଈର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ବାଇପାସ ରୋଡ 3 ନମ୍ବର ସରକାର ନଗର ଛକଠାରେ ଗାଈ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଜଣଙ୍କ ଗୁରୁତର ହୋଇଥିବା ଜଣାପଡ଼ିଛି। ଆଜି ରାତି ପ୍ରାୟ 9ଟା ସମୟରେ ସରକାର ନଗର ଛକ ଏକ ବାଇକ୍ ଗାଡ଼ି ନମ୍ବର OD 23 R 8352 Ganesh Soren ଆସୁଥିବା ବେଳେ ସରକାର ନଗର ଛକଠାରେ ଗାଈ ମୁହାଁମୁହିଁ ଧକ୍କା ହେବାରୁ ଆରୋହୀ ଗଣେଶ ସୋରେନ ଗୁରୁତର ଆହତ ହୋଇଥିଲେ। ସାଥୀ ସୋସିଆଲ ସର୍ଭିସର ମେମ୍ବର ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ମେଡିକାଲକୁ ନେଇଥିଲେ ଏବଂ ଖବର ପାଇ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଥୀ ସୋସିଆଲ ସର୍ଭିସର ମେମ୍ବର ମାନେ କହିଛନ୍ତି, ସରକାର ନଗର ରାସ୍ତାରେ ବ୍ୟାରିକେଡ ସୁବିଧା କରାଯାଉ, ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସରକାର ଏହା ଉପରେ ନଜର ପକାନ୍ତୁ। Bureau report, Odisha news 18।